ରାଜ୍ୟ_ଚଳଚ୍ଚିତ୍ର_ପୁରସ୍କାର_ଘୋଷଣା ହୋଇସାରିଛି। ବିଭାଗୀୟ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଗତକାଲି ଶ୍ରେଷ୍ଠ ପ୍ରଦର୍ଶକଙ୍କ ନାଁ ଘୋଷଣା କରିସାରିଛନ୍ତି। ଆଜି ଶ୍ରେଷ୍ଠ କଳାକାରମାନଙ୍କୁ ରାଜ୍ୟସ୍ତରରେ ପୁରସ୍କୃତ କରାଯିବ। ସୁନ୍ଦରଗଡ଼ର ଦୁର୍ଗାମାଧବ ପଣ୍ଡା ଶ୍ରେଷ୍ଠ ଗୀତିକାର ଭାବରେ ଚୟନ ହୋଇଛନ୍ତି। ସେ କର୍ମ ଚଳଚ୍ଚିତ୍ରର ସଙ୍ଗୀତ ପାଇଁ ଶ୍ରେଷ୍ଠ ଗୀତିକାର ଭାବରେ ମନୋନୀତ ହୋଇଛନ୍ତି। ଦୁର୍ଗାମାଧବଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ କବି।
ରାଜ୍ୟ_ଚଳଚ୍ଚିତ୍ର_ପୁରସ୍କାର_ଘୋଷଣା ହୋଇସାରିଛି। ବିଭାଗୀୟ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଆଜି ଏ ନେଇକି ଗଣମାଧ୍ୟମରେ ଯେଉଁ ମାନେ ପୁରସ୍କୃତ ହେବେ, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଯେଉଁ ଶ୍ରେଷ୍ଠ ପ୍ରଦର୍ଶକମାନେ ଅଛନ୍ତି, ଯେଉଁମାନେ ପୁରସ୍କୃତ ହେବାର କାର୍ଯ୍ୟକ୍ରମ ରହିଛି, ଆସନ୍ତାକାଲି ଭୁବନେଶ୍ୱରରେ ସେମାନେ ସମ୍ମାନିତ ହେବେ, ତାଙ୍କୁ ପୁରସ୍କୃତ କରାଯିବ, ସେମାନଙ୍କ ନାଁ ମଧ୍ୟ ଘୋଷଣା କରିସାରିଛନ୍ତି। ଆଲୋଚନା କରିବା, ଆମ ସହିତ ଆଜି ଗୀତିକାର ଦୁର୍ଗା ମାଧବ ପଣ୍ଡା ଉପସ୍ଥିତ ଅଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ।
ଏମିତି ତ ବହୁତ ପୁରସ୍କାର ପାଇଛି, ତେବେ ରାଜ୍ୟ_ଚଳଚ୍ଚିତ୍ର_ପୁରସ୍କାର ଗୋଟେ ନିଆରା, ସେଇଟା ଗୋଟେ ଅଲଗା କଥା। ତାର ସମ୍ମାନ ଗୋଟେ ସମ୍ମାନାସ୍ପଦ ପୁରସ୍କାର। ଆଗରୁ ବି ବହୁତ ଫିଲ୍ମରେ ଲେଖିଲିଣି, ପ୍ରତୀକ୍ଷାରେ ବି ପାଇଲି, ବାଣୀଚିତ୍ରର ପାଇଥିଲି, ଥାର୍ଡ଼ ଓଡ଼ିଆ ସିନେମାର ପାଇଥିଲି, କିନ୍ତୁ ରାଜ୍ୟ_ଚଳଚ୍ଚିତ୍ର_ପୁରସ୍କାର ମିଳିଲା ନାହିଁ, ଯେଉଁଟା ମୋତେ ଦୁଃଖ ଲାଗିଥିଲା। ତା ଆଗରୁ ବି ଚିନି ପାଇଁ ଲେଖିଥିଲି, ଆଶା ଭୋସଲେଙ୍କ ପାଇଁ ବହୁତ ଗୀତ ଲେଖିଛି। ତାପରେ ଆପଣ ଜାଣନ୍ତି ଯେ ଓଡ଼ିଶା ମାନଚିତ୍ରରେ ଯେଉଁଠି ସୂର୍ଯ୍ୟଟା ବୁଡ଼ିଯାଏ ସେଇଠି ମୋର ଜନ୍ମ, ସୁନ୍ଦରଗଡ଼। ଏଠୁ ଉଦୟ ହେବାଟା ଭାରି କଷ୍ଟ। ଯାହା ହଉ, ଜୁରିମାନଙ୍କୁ ଧନ୍ୟବାଦ, ଯେଉଁମାନେ ଦର୍ଶକମାନଙ୍କୁ ଧନ୍ୟବାଦ, ମୋ ଗୀତଟାକୁ ଭଲ ପାଇଲେ।
ସାର୍ ଦେଖନ୍ତୁ, ସବୁଠୁ ବଡ଼ କଥା କୁହାଯାଏ ଯଦି ଗୋଟେ ଫିଲ୍ମ ହେଉଛି, ସେ ଫିଲ୍ମରେ ସବୁଠାରୁ ଗୀତ କ'ଣ ରହିଛି, ସଙ୍ଗୀତ କ'ଣ ରହିଛି, ତାହା ଉପରେ ଅନେକ ଦର୍ଶକଙ୍କର ନିହାତି ଭାବରେ ଥାଏ ଏବଂ ସେଇ ଗୀତ ଗୋଟେ ଗୋଟେ ଗୀତ ହିଁ ଗୋଟେ ଫିଲ୍ମକୁ ବହୁତ ଉପରକୁ ନେଇକି ଚାଲିଯାଇଥାଏ। ତ କର୍ମ ଫିଲ୍ମ ଯେଉଁଥିପାଇଁ ଆପଣ ଆଜି ଶ୍ରେଷ୍ଠ ଗୀତିକାର ପୁରସ୍କାର ପାଉଛନ୍ତି, ଏ ତମାମ ଫିଲ୍ମରେ ଗୀତ କେମିତି ରହିଥିଲା ଆଉ ଆପଣ ଯେତେବେଳେ ଗୀତ ସଂରଚନା କରିଥିଲେ ସେତେବେଳେ କେଉଁ ଦିଗ ଉପରେ ସବୁ ନଜର ରଖିଥିଲେ ଆଉ ଏ ଗୀତଟି ଲୋକଙ୍କ ମନକୁ ଛୁଇଁ ପାରିଥିଲା?
ଦେଖନ୍ତୁ, ଆଗେ ଆମେ ଗୀତଟେ ଲେଖୁଥିଲୁ, ମ୍ୟୁଜିକ୍ କମ୍ପୋଜର ତାକୁ ସୁର କରୁଥିଲେ। ଏବେ ପରିସ୍ଥିତି ଏମିତି ହେଇଯାଇଛି, ଆମକୁ ସିକ୍ୱେନ୍ସ କହିଦିଆହେଉଛି, ତାପରେ କମ୍ପୋଜର ଯେମିତି ସୁର କରିବେ ଲା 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 ଏମିତି ଯେମିତି ସୁର କରିକି ତାଙ୍କ ହିସାବରେ ସେ ପରିଶ୍ରମ କରିକି ଆମକୁ ଦେଇଦେଲେ। ଗୋଟେ ଗୀତିକାର ପ୍ରକୃତରେ ବେଶୀ ପରିଶ୍ରମ ପଡ଼ୁଛି, କାହିଁକିନା ଯେତେବେଳେ ଗୀତଟା ଆପଣ ଲେଖିବେ ଆଉ ଲୋକଙ୍କୁ ଲାଗିବ ଯେ ଗୀତକୁ ସୁର କରାହେଇଛି, ସେତେବେଳେ ହିଁ ଗୀତଟା ଲୋକଙ୍କ ମନକୁ ଛୁଇଁବ, ପ୍ରଥମ କଥା। ଆଉ ଦ୍ୱିତୀୟ କଥା, ଆପଣ ଯେତେ ମୁଣ୍ଡ ଲଗେଇକି କାମ କରନ୍ତୁ, ସେ ଲୋକଙ୍କୁ ଛୁଇଁବନି। ଯେଉଁଟା ଏଠି ହୃଦୟରୁ ବାହାରିଥିବ ସେଇଟା ହୃଦୟକୁ ଛୁଇଁବ। ତ ସେ କ୍ୟାରେକ୍ଟର ସେ ଭିତରେ ନିଜକୁ ପଶିଯିବାକୁ ପଡ଼େ। ଆଉ ସେଇଟା କର୍ମ ଫିଲ୍ମର ଯେଉଁ କ୍ୟାରେକ୍ଟର, ମାନେ ମୁଁ ତ ଚିନ୍ତା ବି କରିନି, ମାନେ ସେ ଭିତରକୁ ପଶିବାଟା କେତେ କଷ୍ଟ ମୁଁ ବୁଝିଛି। ଯାହା ବି ହଉ, ଆଜି ପର୍ଯ୍ୟନ୍ତ ଯେତିକି ଲେଖି ଆସୁଛି, ଆଉ ମୁଁ ଧନ୍ୟବାଦ ଦେବି, ସୁନ୍ଦର କମ୍ପୋଜିସନ୍ କରୁଛି ଆମର ଆଶିଷ ପ୍ରଧାନ। ମୋତେ ଦୁଃଖ ଲାଗିଲା ସେ ପାଇଲା ନାହିଁ। ଭଗବାନ ଭଲ ଆଶୀର୍ବାଦ କରନ୍ତୁ, ସେ ଆଜି ନହେଲେ କାଲି ନିଶ୍ଚୟ ପାଇବ। ମୁଁ ତ କହିବି ଓଡ଼ିଶାର ଗୋଟେ ଉଜ୍ଜଳ ଭବିଷ୍ୟତ ସେ ସଙ୍ଗୀତ କ୍ଷେତ୍ରରେ ବହୁତ ସୁନ୍ଦର କରୁଛି। ଆଉ ପ୍ରଡ୍ୟୁସର ଅନୁପମ ପଟ୍ଟନାୟକ, ବର୍ଷା ପଟ୍ଟନାୟକକୁ ବି ମୋର ମାନେ କୃତଜ୍ଞତା ଜ୍ଞାପନ କରିବି, ସେମାନେ ମୋ ଉପରେ ଭରସା ରଖିଛନ୍ତି।
କିଭଳି ଭାବରେ ଆଜି ପର୍ଯ୍ୟନ୍ତ ଏ ପୁରସ୍କାର ପାଇବା ପର୍ଯ୍ୟନ୍ତ ତାଙ୍କ ଯାତ୍ରା କିଭଳି ରହିଥିଲା, ତମାମ ଆଲୋଚନା ମଧ୍ୟ ଆମେ ତାଙ୍କ ସହିତ କରୁଥିଲେ ଏବଂ ସେ ତାଙ୍କର ମନ ଖୋଲି କଥା ମଧ୍ୟ ଆମକୁ କହିଛନ୍ତି। ସୁନ୍ଦରଗଡ଼ କ୍ୟାମେରା ପର୍ସନ ଦେବାଶିଷ ମହାଲିଙ୍କ ସହ ଦେବାଶିଷ କବି, କନକ ନ୍ୟୁଜ୍।